ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ପହଞ୍ଚି ଯାଇଛ କିମ୍ବା ବାଙ୍ଗାଲୋରରେ ଅଛ, ଜବଲେସ୍ ହେଇଯାଇଛ ବା ଅର୍ଜେଣ୍ଟଲି ଜବ୍ ଦରକାର, ତ ମୁଁ ଆପଣମାନଙ୍କୁ କହିଲି ଏବେ ଦିଟା ଲୋକେସନରେ ଭେକେନ୍ସି ବାହାରିଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି ତ ବାଙ୍ଗାଲୋରରେ ରହୁଛି। ତ ବାଙ୍ଗାଲୋରରେ ରହିକି ଆପଣମାନଙ୍କୁ ସାହାଯ୍ୟ ସହଯୋଗର ସୁବିଧାର ହାତ ବଢ଼େଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ବଢିଆ ଭିଡ଼ିଓଟି ହବ, କାହିଁକି ନା ଆଜି ମୁଁ ଅଛି ବାଙ୍ଗାଲୋରର ଗୋଟେ ବହୁତ ବଢିଆ ଗୋଟେ ସାଇଡ୍ ପାଖରେ, ବହୁତ ବଢିଆ ଗୋଟେ ବିନ୍ଦାସ ଖୋଲା ଜାଗା ପାଖରେ। ତ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାର କାରଣ ହଉଛି, ଯୋଉମାନେ ITI, +2 ଆଉ ଜଷ୍ଟ 10th pass ହେଇଛ, ବାଙ୍ଗାଲୋରରେ ଅଛ, କାହିଁକି ନା ମୋ ଭିଡ଼ିଓ ଭାଇ ପ୍ରତ୍ୟେକ ଭାଇମାନେ ବୁଝୁଛନ୍ତି ଯୋଉମାନେ କି ବାଙ୍ଗାଲୋରରେ ରହୁଛନ୍ତି। କାହିଁକି ନା ଯୋଉମାନେ ବାଙ୍ଗାଲୋର ରହୁଛନ୍ତି, ମୋ ଭିଡ଼ିଓର ମତଲବ ହିଁ ସେମାନଙ୍କୁ ବହୁତ ସାହାଯ୍ୟ ହଉଛି। ତା ସହିତ ଯୋଉମାନେ ବାଙ୍ଗାଲୋରରେ ରହିକି ଭଲ ଜବ୍ ଖୋଜୁଛନ୍ତି, ନହେଲେ ଓଡ଼ିଶାରୁ ଆସିକିରି ଯଦି ପହଞ୍ଚି ଯାଇଛନ୍ତି ଆମର ବାଙ୍ଗାଲୋରରେ, ତ ବାଙ୍ଗାଲୋରରେ ରହିଯାଇଛନ୍ତି, ଆପଣଙ୍କର ଇମର୍ଜେନ୍ସି ଗୋଟେ ଜବ୍ ଦରକାର ରିକ୍ୱାର୍ଡ ରହିଛି ଆପଣମାନଙ୍କୁ। ଯଦି ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଟା ଲୋକେସନରେ ବହୁତ ବଢିଆ ଗୋଟେ ଭେକେନ୍ସି ବାହାରିଛି। ଦିଟା ଭେକେନ୍ସି ବାହାରିଛି ଦିଟା ଲୋକେସନରେ। ତ ମୁଁ ଆଜି ଆପଣମାନଙ୍କୁ ଫୁଲ ଡିଟେଲରେ ପୁରା ବୁଝେଇକିରି କହିଦେବି। ଆଉ ଯୋଉମାନେ ବାଙ୍ଗାଲୋରରେ ଅଛ, ଭିଡ଼ିଓକୁ ଦେଖୁଛ, ଲାଇକ୍ କରିନ, ସବସ୍କ୍ରାଇବ କରିନ, ସବସ୍କ୍ରାଇବ ଜଲ୍ଦି କରିଦିଅ, କାହିଁକିନା ସବସ୍କ୍ରାଇବ କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରୁଛି ଆପଣମାନଙ୍କୁ ମିଳିଯିବ। କାହିଁକିନା ଆପଣ ବାଙ୍ଗାଲୋରରେ ଥାଇକି ଯଦି ଅସୁବିଧାରେ ଜବଲେସ୍ ହେଇଯାଇଥିବେ, ଆପଣମାନଙ୍କୁ ଯଦି ଜବ୍ର ରିକ୍ୱାର୍ଡ ରହିଛି, ତାହେଲେ ମୋ ତରଫରୁ, ମୋ ଭିଡ଼ିଓ ତରଫରୁ ଆପଣମାନେ ଦେଖିକି ସେଇ ଜାଗାକୁ ଯାଇକି ଜଏନିଂ ହେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି। ଆଜିକାଲି ଭିଡ଼ିଓ ସେଇମାନଙ୍କୁ ସେୟାର କର, 10th, +2, ITI କରିଥିବେ, ବୁଝିଲେ? ବହୁତ ବଢିଆ ସାଲେରୀ ବେସିକର ଦିଟା ଭେକେନ୍ସି ବାହାରିଛି, ଆପଣମାନଙ୍କୁ କହିଦେବି। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ କହୁଛି ଦିଟା କମ୍ପାନୀ, ଯୋଉଟା ଅପ୍ଟିଭ କମ୍ପାନୀ ଗୋଟେ ରହିଛି, ଲୋକେସନ ହଉଛି ହସ୍କୋଟେ। ଯୋଉମାନେ ହସ୍କୋଟ ପାଖାପାଖି ରହୁଛନ୍ତି, ଅପ୍ଟିଭ କମ୍ପାନୀରେ ଜଏନିଂ ହେଇପାରିବେ। ଆଉ ଗୋଟେ କମ୍ପାନୀ ରହୁଛି ବିଦାଡ ଇଣ୍ଡଷ୍ଟ୍ରିଆଲ ଏରିଆ। ସେଇ ଏରିଆରେ ଆପଣମାନଙ୍କୁ କଣ ମିଳିବ ଜାଣିଛନ୍ତି ନା? ଟିଭିଆଇ କମ୍ପାନୀରେ ଭେକେନ୍ସି ବାହାରିଛି, ଯୋଉଟାକି ଟୋୟୋଟା କାର ସପ୍ଲାଇ ଯୋଉ କରୁଛି, ସେଠି କାର ପାର୍ଟ ବନା ହଉଛି ଟିଭିଆଇ କମ୍ପାନୀ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଫାଷ୍ଟ ଦିଟାର ଗୋଟେ ଫାଷ୍ଟ ଆପଣମାନଙ୍କୁ କହିଦଉଛି ଅପ୍ଟିଭ କମ୍ପାନୀ ବିଷୟରେ। ଆପଣମାନେ ଯଦି ହସ୍କୋଟ ଏରିଆ ସାଇଟ୍ରେ ଅଛନ୍ତି, ବହୁତ ବଢିଆ ସାଲେରୀ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବଢିଆ କମ୍ପାନୀ। ଦେଖନ୍ତୁ, କମ୍ପାନୀର ନାଁ ହଉଛି ଅପ୍ଟିଭ କମ୍ପାନୀ, ବୁଝିଲେ କି? ଏବେ ବର୍ତ୍ତମାନ ଜବ୍ ହାୟାରିଂର ବାହାରିଛି, ଫ୍ରି ଜବ୍, ପଇସା ବି କିଛି ନେବେନି, ଫ୍ରି ଚାର୍ଜେସରେ ଆପଣମାନେ ଜଏନିଂ ହେବେ। କାହିଁକିନା ବହୁତ ଗୁଡେ ଭାଇମାନେ ଅଛନ୍ତି ଯୋଉମାନେ କି ମେସେଜ କରିଥିଲେ, କମେଣ୍ଟରେ କମେଣ୍ଟ କରିଥିଲେ କି ଭାଇ, ଯଦି ଆପଣ ଯୋଉ ଭେକେନ୍ସି କହୁଛନ୍ତି, ଆମେ ଜଏନ୍ ହେବାକୁ ଗଲେ 2000, 3000 ଏମିତି ମାଗୁଛନ୍ତି ଜଏନିଂ ପାଇଁ। ଭାଇ, ମୁଁ ଯେତିକ ରିକ୍ୱାରମେଣ୍ଟର କହୁଛି, ସବୁ ଫ୍ରି ଜବ୍। ତ ସେମିତି କେବେ ବି ପଇସା ଦେଇକି ଜଏନିଂ ହେବେନି। ଓକେ, ତ ଏଇଟା ବି ଫ୍ରି ଜବ୍ ଅଛି। ଦେଖନ୍ତୁ, ମୁଁ କହିଦେଲି ଅପ୍ଟିଭ କମ୍ପାନୀ। ତ କମ୍ପାନୀ ଆଡ୍ରେସ ହଉଛି, ଆପଣମାନଙ୍କୁ କହିଦଉଛି, ସୁଲିବେଲି, ହସ୍କୋଟେ। ହସ୍କୋଟେ ଗୋଟେ ଜାଗା ଅଛି, ଯୋଉଟା କି ସୁଲିବେଲି ଗୋଟେ ଜାଗା ଅଛି। ତ ନା ଭାଇ ଅଡ ଅଡ, କିନ୍ତୁ ଯୋଉ ଜାଗା ଧରିକିରି ସେ ଜାଗାର ସେ ନା। ହସ୍କୋଟର ସୁଲିବେଲି ଜାଗାରେ ଅପ୍ଟିଭ କମ୍ପାନୀଟା ରହିଛି। କ୍ୱାଲିଫିକେସନ ଆପଣମାନଙ୍କୁ କଣ ଦରକାର ଜାଣିଛ? PSP, ମତଲବ +2, ITI, any degree। ଯଦି ଡିଗ୍ରୀ କରିଛ, ଫେଲ ପାସ୍ ଚଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା କହୁଛି, ଆପଣଙ୍କର ବେନିଫିଟ କଣ କଣ ରହିଛି। PF ଅଛି, ESI ଅଛି, ତା ସହିତ ଆପଣଙ୍କର ଫ୍ରି ଟ୍ରାନ୍ସପୋର୍ଟେସନ। ଟ୍ରାନ୍ସପୋର୍ଟେସନରେ ପଇସା ନେଉଛନ୍ତି, କ୍ୟାଣ୍ଟିନରେ ପଇସା ନେଉଛନ୍ତି ଯେ ମିନିମମ୍ 500 ହଜାର କାଟୁଛନ୍ତି, କିନ୍ତୁ ଏଠି ଆପଣଙ୍କର ଟ୍ରାନ୍ସପୋର୍ଟେସନର ସୁବିଧା ବି ରହିଛି, କ୍ୟାଣ୍ଟିନର ବି ସୁବିଧା ରହିଛି। ତ ଆପଣମାନଙ୍କୁ ଏ ଦିଟା ଫ୍ରି ୟୁନିଫର୍ମ ମିଳିବ, ସୁ ମିଳିବ। ତ ଆପଣମାନଙ୍କୁ ଏଇଟା ତ ପ୍ରତ୍ୟେକ କମ୍ପାନୀରେ ମିଳୁଛି। ଆଉ ସିଫ୍ଟ ୱାଇଜ ଅଛି ଆପଣଙ୍କୁ। ଦେଖନ୍ତୁ, ତିନିଟା ସିଫ୍ଟ ରୋଟେସନ ହଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ବୁଝିଲେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନି ସିଫ୍ଟ ରୋଟେସନ ରହିଛି। ତ ଆପଣମାନେ ଯଦି ଏ କମ୍ପାନୀରେ ଜଏନିଂ ହଉଛନ୍ତି, ତାହେଲେ ଆପଣଙ୍କର ସାଲେରୀ ଆସିବ ମିନିମମଟା 18,000 ଟଙ୍କା ଆପଣମାନଙ୍କୁ ଆସିବ, ବୁଝିଲେ? କାହିଁକିନା ସେଟା ଗ୍ରସ୍ ସାଲେରୀ, ସରି, ମିନିମମ୍ ନାହିଁ, ସେଟା ଗ୍ରସ୍ ସାଲେରୀଟା। PF ଆପଣଙ୍କର କଟିକିରି ବାକି ଯେତିକି ଆସିବା କଥା ଆସିବ, କିନ୍ତୁ ଆପଣଙ୍କୁ ସାଲେରୀ ମିଳିବ 18,000, ବୁଝିଲେ? ଆଉ ଯୋଉମାନେ କହୁଛନ୍ତି, ଓଡ଼ିଶାରେ ବସିକି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଭାଇମାନେ କହୁଛନ୍ତି କି ଭାଇ, 18,000 ଟଙ୍କା ପାଇଁ ବୋଲି ବାଙ୍ଗାଲୋର ଯାଇ କାମ କରୁ। ଭାଇ, ହଜାର ହଜାର ପିଲା ଭାଇ ବାଙ୍ଗାଲୋରରେ ଅଛନ୍ତି। ଯୋଉମାନେ ବାଙ୍ଗାଲୋରରେ ଅଛି, ସେମାନଙ୍କୁ ପଚାର, 18,000ରେ କେତିକି କାମ କରିକି ଯାଉଛନ୍ତି ସେମାନେ। 8 ଘଣ୍ଟା ଡ୍ୟୁଟି ରହିବ। ତ ମୁଁ ଆପଣଙ୍କୁ କହୁ, ଦେଖନ୍ତୁ, ଆର କଣ୍ଟାକ୍ଟ ନମ୍ବର ସବୁ ଟେଲିଗ୍ରାମରେ ମିଳିଯିବ। ଯଦି ଆପଣମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ ହେଇଯାଅ, ସେଥିରେ ଅପଡେଟ୍ କରିଦେବି। ଓକେ, ତ ନେକ୍ସଟ ଆପଣମାନଙ୍କୁ ନେକ୍ସଟ ଭେକେନ୍ସି କହୁଛି ଆପଣମାନଙ୍କୁ ବିଦାଡି ଇଣ୍ଡଷ୍ଟ୍ରିଆଲ ଏରିଆରେ Toyota supplier company, Bidadi location, Bidadi industrial area. Okay, କାହିଁକିନା ସେ ଏରିଆ ପାଖାପାଖି ମୁଁ ରହୁଛି, ଯୋଉଟାକି ମୁଁ ଟୋୟୋଟା ପାଖରେ ହିଁ କାମ କରୁଛି। ତ ଏଜୁକେସନ ଆପଣମାନଙ୍କୁ ରହିଲା ITI fitter. ସାଙ୍ଗମାନେ, ଟିବିଆଇ କମ୍ପାନୀରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ITI fitter only ଆଗା ନେଉଛି। 10th pass କି +2 ନଉନି, ଓନ୍ଲି ITI ପିଲା ନେଉଛି। ଯୋଉମାନେ ବିଦାଡି ଇଣ୍ଡଷ୍ଟ୍ରିଆଲ ଏରିଆ, କୁମୁଲଗୁଡୁ, କେଙ୍ଗିରି ଏ ପାଖାପାଖି ଯୋଉମାନେ ରହୁଛନ୍ତି ମହୀଶୂର ରୋଡରେ, ତ ସେମାନଙ୍କ ପାଇଁ ଭାଇ ବହୁତ ବଢିଆ ଗୋଟେ ଭେକେନ୍ସି, ସାଲେରୀ ମସ୍ତ ଅଛି। ତ ଆପଣଙ୍କର ସାଲେରୀ ରହିବ 19,000 ଟେକ୍ ହୋମ୍, ବୁଝିଲ କି? 19,000 ଟଙ୍କା ଡାଇରେକ୍ଟ ମିଳିବ ଆପଣଙ୍କର। PF ଫିଏଫ କିଛି ବି ନାହିଁ ଆପଣଙ୍କର। ଡାଇରେକ୍ଟ ଆପଣଙ୍କର PF ଫିଏଫ କିଛି ବି ନାହିଁ। ଡାଇରେକ୍ଟ ଆପଣଙ୍କର 19,000 ଟଙ୍କା ସାଲେରୀ ଆପଣମାନଙ୍କୁ ମିଳିବ। କିନ୍ତୁ 5 ଦିନ କାମ କରିବେ ଟୋଟାଲି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିବାର ଛୁଟି ରହିଛି। ଆଉ ରହିଲା ଆପଣଙ୍କର ଟ୍ରାନ୍ସପୋର୍ଟ କ୍ୟାଣ୍ଟିନ ସିଫ୍ଟରେ ଅଛି, ତା ସହିତ ଆଭେଲେବଲ ଦିଟା ଅଛି, ଟ୍ରାନ୍ସପୋର୍ଟେସନ ଅଛି, ତା ସହିତ କଣ ଅଛି ଆପଣଙ୍କର କ୍ୟାଣ୍ଟିନ ବି ସୁବିଧା ରହିଛି। କାହିଁକିନା ଟୋୟୋଟାର ଯେତେ ବି ସପ୍ଲାୟର କମ୍ପାନୀରେ ଖାଇବା, ଟ୍ରାନ୍ସପୋର୍ଟେସନର ସୁବିଧା ରହୁଛି। ଆପଣମାନଙ୍କୁ କହିଦଉଛି, ଇଣ୍ଟରଭ୍ୟୁ ଆପଣମାନେ 25 ତାରିଖରେ ହବ। ଆଜି ତ ଆପଣମାନେ ଦେଖନ୍ତୁ ଡେଟ୍ ଆଜି କେତେ, 25 ତାରିଖ ଦିନ ଲାଷ୍ଟ, ବୁଝିଲ? 25 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି। ଯୋଉମାନେ ଭାଇ ବାଙ୍ଗାଲୋରରେ ଅଛ, ଅର୍ଜେଣ୍ଟଲି ଇମର୍ଜେନ୍ସି ଜବ୍ ଦରକାର ଅଛି ଭାଇ, ଆସିକିରି ଜଏନ୍ ହେଇଯାଅ। କାହିଁକିନା କଣ୍ଟ୍ରାକ୍ଟରରୁ ବି ଆପଣମାନେ କହିବେ, ରିକ୍ୱେଷ୍ଟ କରିବେ, ତାହେଲେ ଆପଣମାନଙ୍କୁ ରୁମର ବି ସୁବିଧା ଆପଣମାନଙ୍କୁ ଦେଇପାରିବେ। କିଛି ବି ଆପଣମାନଙ୍କର ଅସୁବିଧା ହବନି। ଯଦି ଆପଣମାନେ ଆସୁଛନ୍ତି, ଜଏନ୍ ହେବା ପାଇଁ ଆସୁଛନ୍ତି, ତାହେଲେ ମୁଁ ତ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଦେଲି। ତ ଦେଖନ୍ତୁ, କଣ୍ଟାକ୍ଟର ନମ୍ବର ଆପଣମାନଙ୍କୁ ମିଳିଯିବ। 25 ତାରିଖ 8, ବୁଝିଲ? 25 ତାରିଖ 8, ଏ 25 ତାରିଖ ଦିନ ଅଛି ମଣ୍ଡେ, 9ଟା, ସକାଳ 9ଟାରେ ଅଛି ଇଣ୍ଟରଭ୍ୟୁ। ଓକେ, ଆପଣମାନେ ଆସିକିରି ଜଏନ୍ ହେଇଯିବେ। ସାଲେରୀ ଆପଣମାନଙ୍କୁ 9,000 ମିଳିବ, ଓନ୍ଲି ITI fitter ପିଲାମାନେ। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଦିଟା ତ ଭ୍ୟାକେନ୍ସି ଥିଲା, ଆପଣମାନଙ୍କୁ କହିଦେଲି। ତ ଆଗକୁ ବି ବହୁତ ବଢିଆ ଗୋଟେ ଭ୍ୟାକେନ୍ସି ବାହାରୁଛି, ମୁଁ ଆପଣମାନଙ୍କୁ କହିବି, କାହିଁକିନା ବର୍ଷା ଦିନ ଚାଲିଛି, ଭ୍ୟାକେନ୍ସି ବାହାରିବାଟା କମ। ତ ଗୋଟେ ମାସେ ହେଲା ମୋର ଭିଡିଓ ଆସିନଥିଲା, ଏବେ ବର୍ତ୍ତମାନ ଭିଡିଓ ଆସିଯାଇଛି। ଯୋଉମାନେ ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ପହଞ୍ଚି ଯାଇଛ କିମ୍ବା ବାଙ୍ଗାଲୋରରେ ଅଛ, ଜବଲେସ୍ ହେଇଯାଇଛ ବା ଅର୍ଜେଣ୍ଟଲି ଜବ୍ ଦରକାର, ତ ମୁଁ ଆପଣମାନଙ୍କୁ କହିଲି ଏବେ ଦିଟା ଲୋକେସନରେ ଭେକେନ୍ସି ବାହାରିଛି, ଆପଣମାନେ ଆସିକି ଜଏନ୍ ହେଇପାରିବେ। ଗୋଟେ ହଉଛି ବିଦାଡି ଇଣ୍ଡଷ୍ଟ୍ରିଆଲ ଏରିଆରେ, ଆଉ ଗୋଟେ ହସ୍କୋଟେ ସୁଲିବେଲି ଏରିଆରେ। ତ ଆପଣମାନେ ଯଦି ଆସିକି ଜଏନିଂ ହେଇପାରୁଛନ୍ତି, ତାହେଲେ ବହୁତ ଖୁସି ଲାଗିବ। ତ ଆପଣମାନେ ଆସନ୍ତୁ, ଜଏନିଂ ହୁଅନ୍ତୁ। ଓକେ, ତ ଭିଡିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନେକ୍ସଟ ଭିଡିଓ ଆପଣମାନଙ୍କ ପାଇଁ ବହୁତ ବଢିଆ ଗୋଟେ ଭେକେନ୍ସିର ଭିଡିଓ ଆଣିବି। ରହୁଛି, ନମସ୍କାର।